ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ନୀତି ବିଳମ୍ବ ଘଟିଛି। 4 ଘଣ୍ଟାରୁ ଅଧିକ ସମୟ ନୀତିରେ ବିଳମ୍ବ ହୋଇଥିବା ବେଳେ ସକାଳ 5ଟା 56 ସମୟରେ ବିବାହ ନୀତି ସମ୍ପନ୍ନ ହୋଇଛି। ପୂଜାପଣ୍ଡା ଓ ସିଂହାରୀଙ୍କ ମଧ୍ୟରେ ବିବାଦ ହେତୁ ନୀତି ବିଳମ୍ବ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହୋଇନଥିବା ଜଣାପଡ଼ିଛି। ତେବେ ସାଧାରଣ ଭକ୍ତଙ୍କ ଦର୍ଶନ ଜାରି ରହିଥିବା ବେଳେ ଆଜି ଚମ୍ପକ ଦ୍ୱାଦଶୀ ନୀତି ରହିଛି। ତେବେ ନୀତି ଶୃଙ୍ଖଳିତ ନ କରାଗଲେ ଆଗାମୀ ଦିନରେ ଦେବସ୍ନାନ ପୂର୍ଣ୍ଣିମା ନୀତି ବିଳମ୍ବ ହେବ ବୋଲି ଆଶଙ୍କା କରାଯାଉଛି।
ପଣ୍ଡା କହିଲେ ଆମେ ଚାରି ଜଣ ବସିବୁ। ଆମର ତମର ରେକର୍ଡ ଅଛି ଜଣେ ବସିବ, ତମେ କାହିଁ ଚାରି ଜଣ ବସିବ? ସେ ଆମକୁ ଲୋକ କହିବାକୁ କହିବାରୁ ପାଟିତୁଣ୍ଡ ହେଇକିରି ଝାମେଲା ହେଇକିରି ନୀତି ବନ୍ଦ ହେଇଥିଲା।
ସିଂହାରୀ କେତେ ଜଣ ବସିବେ?
ସିଂହାରୀ ଯେତେ ସମସ୍ତେ ବସିବେ।
କେମିତି କଣ ସେତେ ପୁଣି ଶ୍ରୀମନ୍ଦିର ସତ୍ୟ
ଦେଖୁନାହାନ୍ତି ଆପଣ, ଗୋଷ୍ଠୀଗତ ସେବା ଆଜ୍ଞା। ଦେଖନ୍ତୁ, ପଣ୍ଡା ତ ଆମର ସବୁ ନେଇଗଲେଣି, ଆଉ ତିନିମୁଣ୍ଡି ଗଲାଣି, ଜଳ ଲାଗିଗଲା, ଜଳ ଲାଗି ଆମେ କରୁଥିଲୁ, ପଣ୍ଡା ନେଇଗଲେଣି, ଶିରମନା ନେଇଗଲେଣି।
କେତେଟା ବେଳେ ଲାଗିଲା, କେତେଟା ବେଳେ ତୁଟିଲା?
ବିବାଦ ଲାଗିଲା 5ଟା ବେଳକୁ, ଭୋର 5ଟା ଯେତେବେଳକୁ କାମ ଆରମ୍ଭ ହବନି, 4:30 ତ ସଇଲା। ଇଏ କ'ଣ ସନ୍ଧୁପ ବିବାଦ ଲାଗିଲା 5ଟାରେ, ଏଇ ଘଣ୍ଟେ ଅଧଘଣ୍ଟା ଡେରି ହେଇଛି ଆଉ କ'ଣ। ହଁ,
କାହିଁ ବିବାଦଟା କ'ଣ ପାଇଁ ସେଟା?
ବିବାଦ ସବୁ ଆଗୁଆ ଅଛି, ବହୁତ କଥା ଅଛି, ବସିଲେ କଥାବାର୍ତ୍ତା ହେବା। ଏଇନେ କ'ଣ କହିବା? ଏଇନେ ଗଣ୍ଡଗୋଳ କେତେ ଗୀତା ହେଲାଣି, କ'ଣ ଗୋଟେ ଗୀତା ହେଲାଣି? ଆଜିର ବିବାଦ ହେଲା ସେ ଯୋଉ ବସିବା ନେଇକିରି ବିବାଦ ହେଲା।
ଲକ୍ଷ୍ମୀଙ୍କ ପଟେ କିଏ ବସନ୍ତି ଏବଂ ମଦନ ମୋହନଙ୍କ ପଟେ କିଏ ବସନ୍ତି?
ହାତ ଗଣ୍ଠି ପଇଲା ବେଳକୁ ଭିତର ଆଉ ମହାଜନ ହାତ ଗଣ୍ଠି ପଇଲା ବେଳକୁ।
ଆଉ ଯେତେବେଳେ ମାନେ ପ୍ରଥମ ବରଣ, ଦ୍ୱିତୀୟ ବରଣ?
ପ୍ରଥମ ବରଣ, ଦ୍ୱିତୀୟ ବରଣ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ବସିକିରି କରିବେ। ସେ ପଣ୍ଡା କହିଲେ ଆମେ ଅଧିକା ପଣ୍ଡା ବସିବୁ। କହିଲା କଣ କହିଲା ଆମେ ଶିଖେଇବାକୁ ଆଣିଛୁ, ଶିଖେଇବାକୁ ତମ ଘରେ ଶିଖିବ ନା ୟା ଭିତରେ ଶିଖେଇବ? ଏଇକି ପାଟିତୁଣ୍ଡ ନେଇକିରି ନୀତି ବନ୍ଦ ହେଲା ଆଉ କ'ଣ।
ମହାପ୍ରଭୁଙ୍କର ବର୍ତ୍ତମାନ ବିବାହ ଉତ୍ସବ ସମ୍ପନ୍ନ ହୋଇଛି, ଯାହାକି ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ କାଲି ଶେଷ ହେବା ପରେ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଥିଲା ଏବଂ ମଧ୍ୟ ରାତ୍ରିଠାରୁ ମହାପ୍ରଭୁଙ୍କ ବିବାହ ଉତ୍ସବ ଆରମ୍ଭ କରାଯାଏ। ବର୍ତ୍ତମାନ ତାହା ଶେଷ ହୋଇଛି ଏବଂ ବିବାହ ଠାକୁର ବର୍ତ୍ତମାନ ରତ୍ନ ସିଂହାସନକୁ ବିଜେ କରିଛନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ମଙ୍ଗଳ ଆଳତୀ କରାଯିବ।
କେଉଁଠି କିଛି ନୀତି କ'ଣ ପାଇଁ ବିଳମ୍ବ ହେଲା?
ଦୁଇ ଗୋଷ୍ଠୀ ଭିତରେ କିଛି ମତାନ୍ତର ରହିବାରୁ ପ୍ରାୟ ଅଧଘଣ୍ଟା ମଧ୍ୟ ବିଳମ୍ବ ହୋଇଛି। ତାହା ସମାଧାନ କରାଯାଇ ମହାପ୍ରଭୁଙ୍କ ଯେପରି ଭାବରେ ବିବାହ ନୀତି ପାଳନ କରାଯାଏ ସେପରି ଭାବରେ ସମ୍ପୂର୍ଣ୍ଣ କରାଯାଇ ମହାପ୍ରଭୁଙ୍କ ନୀତି ସମ୍ପୂର୍ଣ୍ଣ କରାଯାଇଛି।
କ'ଣ ପାଇଁ ବିବାଦ? କାରଣ ଛତା ନିଯୋଗ ବୈଠକରେ ଆପଣମାନେ ରହୁଛନ୍ତି, ଛତା ନିଯୋଗ ବୈଠକରେ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଦେଖିଲା ବେଳକୁ ବାସ୍ତବ ଚିତ୍ର ଟିକେ ଅଲଗା।
ସମସ୍ତେ ସମସ୍ତଙ୍କ ସେବାକୁ ବଞ୍ଚେଇ ରଖିବା ପାଇଁ ଶ୍ରୀମନ୍ଦିରରେ ଲାଗିଥାନ୍ତି। ତେଣୁ ଦୁଇ ଗୋଷ୍ଠୀ ଭିତରେ କିଛି ମତାନ୍ତର ରହିଥିଲା, ଯାହାକୁ ନେଇ କିଛି ଆଲୋଚନା ହୋଇଥିଲା ଏବଂ ତାହା ସମାଧାନ କରାଯାଇ ମହାପ୍ରଭୁଙ୍କ ସେବା କରାଯାଇଥିଲା।
ମତାନ୍ତରଟି କ'ଣ ଲକ୍ଷ୍ମୀଙ୍କ?
ମତାନ୍ତର ଦୁଇ ଗୋଷ୍ଠୀ ଭିତରେ, ତା ଦେହରେ ଆମର ସମ୍ପୂର୍ଣ୍ଣ ପାର୍ଟ ଅଲଗା ରହୁଛି, ଯେହେତୁ ଆମେ ସୁଦୁସ୍ୱର ସେବକ, ତେଣୁ ସେଇ ଗୋଷ୍ଠୀ ଦୁଇ ଜଣଙ୍କ ଭିତରେ ଆମର କୌଣସି ପ୍ରକାର ଭାଗ ନାହିଁ। ତେଣୁ ସେଇ ଦୁଇ ଗୋଷ୍ଠୀ ଭିତରେ କଥା ସମ୍ପୂର୍ଣ୍ଣ ଭାବରେ ହେବା ପରେ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି।
ଆଚ୍ଛା, ଏଇଟା ଆଉ ପ୍ରଭାବ ପକେଇବନି ତ ଆପଣଙ୍କର ସ୍ନାନ ପୂର୍ଣ୍ଣିମା ନୀତି କି?
ସ୍ନାନ ପୂର୍ଣ୍ଣିମା ଏବଂ ରୁକ୍ମଣୀ ହରିଣ ଏକାଦଶୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଧରଣର, ତେଣୁ ଏହାର କୌଣସି ପ୍ରକାର ବିଳମ୍ବ ପଡ଼ିବ ନାହିଁ। ଯାହା ମଧ୍ୟ ଆଜି ତାର ସମୟ ଆଡ଼ଜଷ୍ଟ ହେଇ ମହାପ୍ରଭୁଙ୍କର ସ୍ନାନଯାତ୍ରା ଯେପରି ହେବା କଥା ସେହିପରି ସମ୍ପୂର୍ଣ୍ଣ ଭାବରେ କରାଯିବ।
ଗଣେଶ୍ୱର ମହାସୁଆର ସେବକ, ମହାସୁଆର ନିଯୋଗ ସମ୍ପାଦକ।
କ'ଣ କହିବେ, ଆଜି ଗୁଆଳି ଯାତ୍ରା ବିଳମ୍ବ ହେଇଛି, ନୀତି କ'ଣ ପାଇଁ ବିଳମ୍ବ ହେଲା, କ'ଣ?
ଜୟ ଜଗନ୍ନାଥ। ବିଳମ୍ବ ଆଜିର ନୁହେଁ, ବିଳମ୍ବ ହେଉଛି କାଲିଠାରୁ ନୀତି 2 ଘଣ୍ଟା ବିଳମ୍ବରେ ଯେହେତୁ ଚାଲିଥିଲା, ସେ ନୀତିର ସେ ସମୟର ନିର୍ଘଣ୍ଟ ସମୟ ଅନୁସାରେ ଆଜି ମଧ୍ୟ ନୀତି ମହାପ୍ରଭୁଙ୍କର ହୋମ କାର୍ଯ୍ୟକ୍ରମ ଆଉ ବିବାହ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ହେଲା ବେଳକୁ ପ୍ରାୟତଃ ସକାଳ ହେଇଗଲା। ବର୍ତ୍ତମାନ ବି ସୁଦ୍ଧା ନୀତି ଏବେ ସରିଲା ମହାପ୍ରଭୁଙ୍କର ବିବାହ କାର୍ଯ୍ୟକ୍ରମ ଆଉ କଉଡ଼ି ଖେଳଠୁ ଆରମ୍ଭ କରି ଯାହା ଯାହା ନୀତି ପରମ୍ପରା ଅଛି ସେସବୁ ସରିଲା। ସରିଲା ପରେ ମା ଲକ୍ଷ୍ମୀଙ୍କି ରତ୍ନ ସିଂହାସନକୁ ବିଜେ କଲୁ। ରତ୍ନ ସିଂହାସନକୁ ବିଜେ ସରିଲା ପରେ ଆପଣଙ୍କର ଏଇନେ ମଙ୍ଗଳା ଆରତୀ କାର୍ଯ୍ୟକ୍ରମ ହେବ। ମଙ୍ଗଳା ଆରତୀ କାର୍ଯ୍ୟକ୍ରମ ପରେ ଯାହା ଯାହା ଦିନର ଆଜିର ଯାହା ନୀତି ଅଛି ସେ ନୀତି ସମ୍ପୂର୍ଣ୍ଣ ହେବ। ସବୁଠୁ ବଡ଼ ଜିନିଷ ହେଉଛି ଆଜି ଦ୍ୱାଦଶୀ, ଚମ୍ପକ ଦ୍ୱାଦଶୀ, ଗଜପତି ମହାରାଜାଙ୍କ ଘରକୁ ବିଜେ ହେବେ ମଦନ ମୋହନ ଆଉ ମା ଲକ୍ଷ୍ମୀ। ତାଙ୍କ ପରେ ପରିକ୍ରମା ଅଛି, ଭୋଗ ନୀତି କାନ୍ତି ପନ୍ଥୀ ଏଇସବୁ ଅଛି, ସେ ସରିବ। କିନ୍ତୁ 2 ଘଣ୍ଟା ଯେଉଁ ବିଳମ୍ବ ଅଛି, ପ୍ରତ୍ୟେକ ସେବକ ବର୍ତ୍ତମାନ ସୁଚାରୁ ରୂପେ ସମସ୍ତେ ଜାଗ୍ରତ ପ୍ରହରୀ ଭାବରେ ସମସ୍ତେ ଅଛନ୍ତି। ତେଣୁ ଆମେ ଚାହିଁବୁ କେମିତି ନୀତିକି ବର୍ତ୍ତମାନ ଠାରୁ ତ୍ୱରାନ୍ୱିତ କରିକିରି ନୀତି ଯଥା ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ।
କେତେ ଘଣ୍ଟା ନୀତି ବିଳମ୍ବ ହେଇଥିଲା?
ଯଦି ଦେଖନ୍ତୁ, 2 ଘଣ୍ଟା ଯଦି ବିଳମ୍ବରେ ଚାଲିଲା ନୀତି, ସେ ତ କମ୍ ସେ କମ୍ 3 ଘଣ୍ଟା 4 ଘଣ୍ଟା ହେଇଯିବ। ତେଣୁ ସୁତରାଂ ବହୁତ ନୀତି ବି ଏମିତି ନୀତି ନୁହେଁ ଯେ ବିବାହଘର ମହୋତ୍ସବ ଯେ ଅଧଘଣ୍ଟାରେ ହେଇଯିବ, 15 ମିନିଟ୍ରେ ହେଇଯିବ, ସେମିତି ନୁହଁ। ପୁରା ନୀତିକି ନେଇକି କାଲି ପୁଣି ଗୋଟେ ଏକାଦଶୀ ଥିଲା, ଜଳକ୍ରୀଡ଼ା ମଧ୍ୟ ମହାପ୍ରଭୁଙ୍କର ଥିଲା। ଯଦି ଜଳକ୍ରୀଡ଼ାକୁ ପଚରାଯାଏ ଦୋଳଗୋବିନ୍ଦ ମହାପ୍ରଭୁ ଯିବେ, କିନ୍ତୁ ନୀତିରେ କେଉଁଠି ନା କେଉଁଠି ଟିକେ ସମନ୍ୱୟତାର, ପ୍ରଶାସନିକ ହେଉ ବା ସେବାୟତ ହେଉ, କେଉଁଠି ନା କେଉଁଠି ଟିକେ ସମନ୍ୱୟତାର ଅଭାବ ରହିଲା। ମୁଁ ସୁତରାଂ କହି ଚାଲେ ଯେ ସମସ୍ତେ ଆଗାମୀ ଦିନରେ ଯେଉଁ ବଡ଼ ପର୍ବ ଅଛି, ରଥଯାତ୍ରା ଅଛି, ଦେବସ୍ନାନ ପୂର୍ଣ୍ଣିମା ଅଛି, ସମସ୍ତେ ଏଠି ଆୱାରନେସ୍ ଆଲର୍ଟ ରହିବା ଦରକାର, କେମିତି ନୀତି କେମିତି ସୁଚାରୁ ରୂପେ ଆମେ ଆଗକୁ ତ୍ୱରାନ୍ୱିତ କରିକିରି ଆଗେଇବା।
ସମନ୍ୱୟ ଅଭାବ ରହିଲା।
ହଁ, ନିଶ୍ଚିନ୍ତ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହିଲା ନିଶ୍ଚିନ୍ତ। ଯଦି ସକାଳୁ ମାନେ ଆଜି ଦେଖନ୍ତୁ ବର୍ତ୍ତମାନ 10ଟା ବାଜିବ, 10ଟାରେ ଯଦି ନୀତି ସରୁଛି, ମଙ୍ଗଳା ଆଳତୀ ଭଗବାନଙ୍କର ହେଇନି ଏତେବେଳେ ଯାଏଁ, କେଉଁଠି ନା କେଉଁଠି ନିଶ୍ଚିତ ସମନ୍ୱୟତାର ଅଭାବ ରହିଛି। ତାକୁ ମାନି ନେବାକୁ ନିଶ୍ଚିନ୍ତ ପଡ଼ିବ। ଆପଣଙ୍କ ମାଧ୍ୟମରେ ହେଉ, ଟିଭି ଚ୍ୟାନେଲ୍ ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ ଆମେ ତ ଯାହା ଲୋକ ଦେଖୁଛନ୍ତି ଏଠି କ'ଣ ନା ଲୋକ ଦର୍ଶନାର୍ଥୀ, ହଜାର ହଜାର ଦର୍ଶନାର୍ଥୀ ବର୍ତ୍ତମାନ ସଂଖ୍ୟାରେ ଲୋକଙ୍କର ବୃଦ୍ଧି ହେଇଛି, ଆଗମନ ହେଉଛନ୍ତି, ଲୋକ ପ୍ରସାଦ ଖାଇବେ, ଦର୍ଶନ କରିବେ। ତେଣୁ ସେମାନେ ସବୁ ବଞ୍ଚିତ ପ୍ରସାଦରୁ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯଦି ଭୋଗ ନ ବାହାରିବ ସେମାନେ ପ୍ରସାଦରୁ ବଞ୍ଚିତ ହେବେ।